ରାଜନୀତି ହେଉ ବା ସମାଜ ସେବା, ଯାହାଙ୍କୁ ଭଣ୍ଡାରିପୋଖରୀରେ ପ୍ରତ୍ୟେକ ପଞ୍ଚାୟତରେ ଯିଏ ଜଣାଶୁଣା, ସେ ହେଉଛନ୍ତି କେହି ନୁହନ୍ତି, ସମସ୍ତଙ୍କର ପ୍ରିୟ, ଯାହାକୁ ସମସ୍ତେ ଲକ୍ଷ୍ମୀଧର ଭାଇ ବୋଲି ଜାଣନ୍ତି। ବିଜୁ ଜନତା ଦଳରୁ ଯିଏକି ରାଜନୀତି ଆରମ୍ଭ କରି ଆଜି ସେ ମଧ୍ୟ ଜିଲ୍ଲା ପରିଷଦ ଅଛନ୍ତି। ଜିଲ୍ଲା ପରିଷଦରୁ ଏବେ ତାଙ୍କୁ ମିଳିଛି ଭଣ୍ଡାରିପୋଖରୀ ବ୍ଲକ ବିଜୁ ଜନତା ଦଳର ସଭାପତି ଦାୟିତ୍ୱ। ସେହି ବ୍ୟକ୍ତିତ୍ୱଙ୍କ ସହିତ ଆଜି ଆମେ ସିଧାସଳଖ କଥା ହେବା। ଲକ୍ଷ୍ମୀଧର ବାବୁ, ଆପଣ ବର୍ତ୍ତମାନ ପାଇଁ ଆପଣ ଜିଲ୍ଲା ପରିଷଦ ଅଛନ୍ତି। ଆପଣଙ୍କୁ ଏବେ ନୂଆ ଦାୟିତ୍ୱ ମିଳିଛି, ଆପଣଙ୍କୁ ବ୍ଲକର ଦାୟିତ୍ୱ ମିଳିଛି ବିଜୁ ଜନତା ଦଳର, ସେ ବାବଦରେ କ'ଣ କହିବେ?
ମୁଁ ତ କାଲି ମୁଁ ଏଇ ଯେଉଁ ମିଡ଼ିଆ ମାଧ୍ୟମରେ ଜାଣିବାକୁ ପାଇଲି ଯେ ମୁଁ ବ୍ଲକ ସଭାପତି ଭାବରେ ମୋତେ ଚୟନ କରିଛନ୍ତି, ସେଥିପାଇଁ ମୁଁ ଖୁସି। କିନ୍ତୁ ଯଦି କିଛି ଲୋକଙ୍କର ସେବା କରିପାରିବି, ତାପରେ ମୁଁ ବହୁତ ଅଧିକରୁ ଅଧିକ ଖୁସି ହେବି।
ଯେଉଁ କଥା ଶୁଣାଯାଉଛି, ଆପଣ ସଦାସର୍ବଦା ଲୋକଙ୍କ ପାଖରେ ରୁହନ୍ତି, ଲୋକମାନଙ୍କର ସେବା କରନ୍ତି, ସେଥିପାଇଁ ଆଜି ଆପଣ ଏତେ ବାଟ ଯାଇପାରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଆପଣ ବିଜୁ ଜନତା ଦଳରୁ ଶଙ୍ଖ ଚିହ୍ନରେ ନିର୍ବାଚନ ଲଢ଼ୁଥିଲେ, ଆପଣ ସେତେବେଳେ କିଭଳି ଭାବେ ଅନୁଭବ କରୁଥିଲେ?
ମୋତେ ଭଲ ଲାଗୁଥିଲା। ମୁଁ ଦଳରେ କାମ କରୁଥିଲି ବିଜୁ ଜନତା ଦଳରେ ଏବଂ ମୁଁ ପରିଶ୍ରମର ଫଳ ପାଇଲି ବୋଲିକି ମୁଁ ସେଇଦିନ ଜାଣିଲି, ଯେଉଁଦିନ ମୋତେ ବିଜୁ ଜନତା ଦଳରୁ 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଭାବରେ ମୋ ନାଁଟି ମୁଁ ଶୁଣିବାକୁ ପାଇଲି ବା ଦେଖିବାକୁ ପାଇଲି ହ୍ୱାଟ୍ସଅପ୍ ମାଧ୍ୟମରେ ହେଉ ବା ଫେସବୁକ୍ ମାଧ୍ୟମରେ, ମୁଁ ସେଦିନ ବହୁତ ଖୁସି ହେଲି ଏବଂ ସେଇଦିନ ପାଖରୁ ଜାଣିଥିଲି ମୁଁ ମୋର ଫଳ ପାଇଛି ଏବଂ ମୁଁ ଠିକ୍ ଭାବରେ କାର୍ଯ୍ୟ କଲେ ମୁଁ ଜିତିବି ଏବଂ ଜିତି ସାରିଲା ପରେ ଯଦି ଲୋକଙ୍କର କିଛି କାମ କରେ, ତାହେଲେ ମୁଁ ଆହୁରି ଅଧିକରୁ ଅଧିକ ଖୁସି ହେବି।
ସିଧାସଳଖ କହିବାକୁ ଗଲେ, ଆପଣ ଜାଣିଥିବେ ଭଣ୍ଡାରିପୋଖରୀ ବ୍ଲକରେ ଆହୁରି ବିଭିନ୍ନ ପ୍ରକାର ବିଜୁ ଜନତା ଦଳର ଯେଉଁ କେଉଁଠି ଟାଣୁଆ ଟାଣୁଆ ଲୋକ ଥିଲେ, ସେ ସମସ୍ତେ ତାଙ୍କୁ ମଧ୍ୟ ଦଳ ଆଗକୁ ନେଇପାରିଥାନ୍ତା। ଆପଣ କ'ଣ କହିବେ? ଆଜି ଆପଣଙ୍କୁ ଦଳ ନେଇକି ବ୍ଲକ ସଭାପତିରେ ବସେଇଛି, ସେ ବାବଦରେ କ'ଣ କହିବେ?
ସେଇଟା ତ ମୁଁ କିଛି କହିପାରିବିନି, ତାଙ୍କୁ କାହିଁକି କ'ଣ ଦିଆଗଲାନି। ମୋ ଠାରୁ ବି ବହୁତ ଅଧିକ ଲୋକ ମାନେ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି ଏବଂ ଫାଇନାନ୍ସିଆଲି ବି ଭଲ ଅଛନ୍ତି। କିନ୍ତୁ ଆମର ନେତା ଯିଏକି ମାନ୍ୟବର ବିଧାୟକ ପ୍ରଫୁଲ୍ଲ ବାବୁ, ସେ କ'ଣ ପାଇଁ ମୋତେ ନିଜେ ସିଲେକ୍ସନ୍ କଲେ, ସେ ଜାଣିଥିବେ। ମୁଁ ସେ ବାବଦରେ କିଛି କହିପାରିବିନି।